Hi friends, Jay Jagannath. Welcome back to my channel. ମୁଁ ମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ବ୍ଲଗ୍କୁ। ତ କେମିତି ଅଛନ୍ତି ମାନେ ଆପଣମାନେ? I Hope ଆପଣମାନେ ପୁରା ମସ୍ତ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜି ହେଉଛି ଜନ୍ମାଷ୍ଟମୀ, ତ happy Janmashtami to all of you. ତ ଆପଣମାନେ କେମିତି କ'ଣ ସେଲିବ୍ରେଟ୍ କଲେ, ନିହାତି କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ ଉଠି ସବୁ ମର୍ଣ୍ଣିଂର କାମ ସବୁ ସାରି ଦେଇକି ଗାଧୁଆପାଧ କରିକି ପଳେଇ ଆସିଲି। ପଳେଇ ଆସିକି ଏଠି ମୁଁ ବନେଇ ଦେଉଛି କ୍ଷୀରି। ଆଜି ଟିକେ କ୍ଷୀରି କରିକି ପୂଜା କରିବି। ନର୍ମାଲ୍ ଦିନମାନଙ୍କରେ ନା, ଆମର ଜନ୍ମଦିନ ମାନଙ୍କରେ ଯେମିତି କ୍ଷୀରି କରିକି ପୂଜା କରେ, ସେମିତି ଆଜି ଯେହେତୁ ମୋ ବାଲଗୋପାଲଙ୍କର ଜନ୍ମଦିନ, ତ ତା ପାଇଁ ବୋଲି ମୁଁ ଏଠି କ୍ଷୀରି ବନେଇଥିଲି। ଆଉ ତାଙ୍କ ପାଇଁ ନା ଡ୍ରେସ୍ ଆଉ ମୋର ନା ବଇଁଶୀଟା କ'ଣ କି ହଜି ଯାଇଥିଲା, ତ ବଂଶୀ ଯାହା ଯେମିତି ମୁଁ ମାନେ ହାର ଯାହା ଯେମିତି କିଣିବା କଥା, ବ୍ରହ୍ମପୁର ଯାଇଥିଲି ଯେଉଁ, ବ୍ରହ୍ମପୁରରୁ ହିଁ କିଣିକି ଆଣି ଦେଇଥିଲି। ବହୁତ ସୁନ୍ଦର ଲାଗୁଥିଲେ। ତ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ, ମୋ କାହ୍ନାଜୀ ଏତେ ସୁନ୍ଦର ଲାଗୁଥିଲେ, ମୋତେ ପୁରା ଆଖି ଲାଗିଯାଉଥିଲା, ଏତେ ସୁନ୍ଦର ଲାଗୁଥିଲା। ଥରେ ଥରେ ଏମିତି ହୁଏ ନା, ଠାକୁରଙ୍କୁ ସଜେଇ ଦେଲେ ଏତେ ସୁନ୍ଦର ଲାଗନ୍ତି, ଗୋଟେ ଗୋଟେ ଥର ଏତେ ସୁନ୍ଦର ଲାଗନ୍ତି ଯେ ଆଖି ଲାଗିଯାଏ। ତ ବାସ୍, ଏଠି ସିମ୍ପଲ୍ କ୍ଷୀରି ଟିକେ ବନେଇ ଦେଇଛି। ତ ଚାଉଳ ଟିକେ ଧୋଇକିରି ନେଇଗଲି, ନେଇକି ସେଥିରେ ଘିଅ ଟିକେ, ତେଜପତ୍ର, ଗୋଲମରିଚ ଆଉ ଟିକେ ଅଳେଇଚ ଆଉ ଲବଙ୍ଗ ଟିକେ ଦେଇଦେଇଛି। ଲବଙ୍ଗ ଦେଇକି ଦେଖିବେ ନା, ବହୁତ ବଢ଼ିଆ ଫ୍ଲେଭର୍ ଦେବ କ୍ଷୀରିରେ, ବହୁତ ବଢ଼ିଆ ଲାଗେ। ତ ଦେଇକି ତାପରେ ଚାଉଳ ଦେଇକି ଚାଉଳଟାକୁ ଟିକେ ଭାଜିଦେଲି। ଭାଜି ଦେଇକି ତାପରେ ଏଠି ପାଣି ଟିକେ ଲୁଣ ଆଡ଼୍ କରିକି ସିଟି ଲଗେଇଦେବି। ସିଟି ଲଗେଇଦେବି, ତାପରେ ମୁଁ କ୍ଷୀର ଚିନି ଆଡ଼୍ କରିଦେବି, ବାସ୍, ଆଉ କିଛି ନାହିଁ। କ୍ଷୀର ଚିନି ଆଡ଼୍ କରିକି ଫୁଟେଇଦେବି। ଆଉ ଏଠି ଦେଖନ୍ତୁ, ମୁଁ କେତେ ସୁନ୍ଦର ଛୋଟ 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 କରିକି ମୁଁ ଫୁଲମାଳ ଗୁନ୍ଥିଛି ମୋ ଠାକୁର ଘରେ ଠାକୁରଙ୍କୁ ପିନ୍ଧେଇବା ପାଇଁ ବୋଲିକି। ଆଉ ଏଠି ହଜବେଣ୍ଡକୁ କହିଥିଲି, ତ ସେ ଟିକେ ମଣ୍ଡା ଫୁଲ ଆଣିଦେଇଥିଲେ। ଆଉ ଏଠି ଠାକୁରଙ୍କ ପୂଜାରେ ଯାହା ଲାଗିବ ବାସନ, ତାକୁ କ୍ଲିନ୍ କରିକି ରଖିଦେଇଛି। ଆଉ ଏଠି କହ୍ନେଇଙ୍କର ଶ୍ରୀଙ୍ଗାର ସବୁ ଗୋଟେ ପ୍ଲେଟ୍ରୁ ବାହାର କରିଦେଇଛି। ଆଉ ଏଠି ମୁଁ କହ୍ନେଇଙ୍କୁ ଯେହେତୁ ଗାଧେଇବି ଆଜି ତାଙ୍କ ଜନ୍ମଦିନରେ, ତ ତା ପାଇଁ ବୋଲି ପଞ୍ଚାମୃତ କରିକି ରଖିଛି। ମୋତେ ତୁଳସୀ ମିଳିଲାନି ଯେହେତୁ, ଟିକେ ତୁଳସୀ ମିଳିଥିଲା, ତ ତାକୁ ହିଁ ଗୋଟେ ଗିନାରେ ରଖିଦେଇଛି। ତ ସବୁ ରେଡ଼ି କରିଦେଲି, ଯାହା ଯେମିତି ମୋତେ ଯାହା ଲାଗିବ, ତ ତାକୁ ଗୋଟେ ଜାଗାରେ ସେଟ୍ କରିକି ରଖିଦେଲି। ତାପରେ ଏଠି ନା ମୁଁ ଯେଉଁଠି ମୋ ଠାକୁରଙ୍କ ଝୁଲା ରଖିବି, ମାନେ ଠାକୁରଙ୍କୁ ଯେଉଁଠି ବସେଇବି, ସେଇ ଜାଗାରେ ହିଁ ମୁଁ ଟିକେ ତା ଧୁଆଧୁଇ କରିଦେଲି। ଧୁଆଧୁଇ କରିକି ଏଠି ମୁଁ ଟିକେ ଝୋଟି ପକାଇ ଦେଉଛି। ଝୋଟି ପକାଇଲା ପରେ ତାପରେ ମୁଁ ଆଉ କିଛି ବି ସୁଟ୍ କରିନଥିଲି, କାହିଁକିନା ନିଜେ ନିଜେ ସୁଟ୍ କରିକି ନିଜେ ନିଜେ ସବୁ କାମ କଲାବେଳେ ନା କିଛି ବି କାମ ହେଇପାରୁନି। ତ ହଜବେଣ୍ଡ ଆସିଲା ପରେ ତାପରେ ହଜବେଣ୍ଡ ଟିକେ ଟିକେ ସୁଟ୍ କରିଦେଇଥିଲେ। ତ ଏଠି ଦେଖନ୍ତୁ, ସକାଳୁ ଉଠିକି ଶ୍ୱଶୁର ଫୁଲ ଆଣିଲା ପରେ କେତେ ସବୁ ଛୋଟ ଛୋଟ ମାଳ ଗୁନ୍ଥି ଦେଇଛି, ତ ସବୁ ଠାକୁର ଘରେ ଠାକୁରଙ୍କୁ ପିନ୍ଧେଇବା ପାଇଁ ବୋଲିକି। ତ ବହୁତ ସୁନ୍ଦର ଲାଗୁଥିଲା ନା, ଏମିତି ଛୋଟ ଛୋଟ ପୂଜାପୂଜି ଦିନମାନଙ୍କରେ ନା ଏମିତି କାମ ଯାକ ବି କରିବାକୁ ବହୁତ ଭଲ ଲାଗେ। ତ ସବୁ ସେଠି ରେଡ଼ି କରିଦେଲି। ରେଡ଼ି କରିକି ଏଠି ପଳେଇ ଆସିଲି ମୁଁ ମୋ ବାଲଗୋପାଲକୁ ଗାଧେଇବା ପାଇଁ। ତ ତା ପାଇଁ ମୁଁ ଯେମିତି କହିଲି କି ପଞ୍ଚାମୃତ କରିକି ରଖିଛି, କ୍ଷୀର, ଦହି, ତାପରେ ଘିଅ, ଚିନି, ମହୁ ସବୁ ପକେଇକିରି ମୁଁ ପଞ୍ଚାମୃତ କରିଦେଇଥିଲି। ତ ତାପରେ ଏଠି ହଜବେଣ୍ଡ, ତାପରେ ମୁଁ ଟିକେ ତୁଳସୀ ଆଉ ଟିକେ ଫୁଲ ପକେଇ ଦେଇଥିଲି ତାଙ୍କ ବାସ ଜଳରେ। ତାପରେ ଏଠି ହଜବେଣ୍ଡ ନା ଯେହେତୁ ଚନ୍ଦନ ସିନ୍ଦୁର ଲାଗିଥିଲା, ତ ହଜବେଣ୍ଡ ଟିକେ ତାକୁ ଭଲସେ ଘଷାଘଷି କରିକି ତାଙ୍କେ ଟିକେ ସ୍ନାନ କରେଇଦେଲେ। ତାଙ୍କେ ସ୍ନାନ କରିସାରିବା ପରେ ମୁଁ ବି ଦକ୍ଷିଣାମୃତ ଶଙ୍ଖରେ ପାଣି ଢାଳିକି ମୁଁ ବି ତାଙ୍କୁ ସ୍ନାନ କରେଇଦେଲି। ସ୍ନାନ ସାରି ତାଙ୍କୁ ପୋଛାପୋଛି କରିଦେଲି। ପୋଛାପୋଛି କରିକି ତାଙ୍କୁ ଏଠି ମୁଁ ବସ୍ତ୍ର ପିନ୍ଧେଇ ଦେଉଛି।
ଡ୍ରେସ୍ଟା ମୁଁ ଧରିକି ଆସିଥିଲି ବ୍ରହ୍ମପୁରରୁ ଆଉ ବହୁତ ସୁନ୍ଦର ଲାଗୁଥିଲା, କ୍ୟୁଟ୍ ଲାଗୁଥିଲା ପୁରା। ୟେଲୋ କଲର୍ ଡ୍ରେସ୍ଟା ମୁଁ ଦୁଇଟା ଆକ୍ଚୁଆଲି ଡ୍ରେସ୍ ଆଣିଥିଲି, ଗୋଟେ ୟେଲୋ କଲର୍ର, ଗୋଟେ ପିଙ୍କ କଲର୍ର। ତ ବଟ୍ ମୋତେ ୟେଲୋ କଲର୍ଟା ହିଁ ବେଶୀ ବେଶୀ ଭଲ ଲାଗୁଥିଲା, ତ ମୁଁ ୟେଲୋ କଲର୍ଟା ହିଁ ପିନ୍ଧେଇଦେଲି। ଯେହେତୁ ତାଙ୍କ ଜନ୍ମଦିନଟାରେ, ତ ତାଙ୍କୁ ପୁରା ୟେଲୋ ୟେଲୋରେ ସଜେଇ ଦେଇଥିଲି। ତ ତାଙ୍କୁ ପ୍ରଥମେ ତା ଡ୍ରେସ୍ ପିନ୍ଧେଇଦେଲି। ଡ୍ରେସ୍ ପିନ୍ଧେଇଲା ପରେ ଦେଖନ୍ତୁ କେତେ ଛୋଟ ସା ମାଳି ଗୋଟେ। ମୋର ଯେହେତୁ ମାନେ ଛୋଟ ପୁରା ବାଲଗୋପାଳଟା ନା, ତ ତାଙ୍କ ସାଇଜ୍ର କିଛି ଜିନିଷ ବି ମିଳିବା ବହୁତ କଷ୍ଟ ହେଇଯାଉଛି। ତ ଫିର୍ ବି ମୁଁ ଯେତିକି ଯାହା ଖୋଜିକି ଛୋଟ ଡ୍ରେସ୍ଟା ଆଣିଥିଲି, ଏଇଟା ବି ଟିକେ ବଡ଼ ହିଁ ହେଇଯାଉଥିଲା। ତାପରେ ଏଠି ଯେଉଁ ମାଳିଟା ଆଣିଥିଲି, ସେ ମାଳି ବି ଏତେ ବଡ଼ ହେଇଯାଉଥିଲା, ତ ପଛପଟେ ଟିକେ ବାନ୍ଧିକି ମୋତେ ପିନ୍ଧିବାକୁ ପଡ଼ିଲା। ତ ବହୁତ ମାତ୍ର ବହୁତ ସୁନ୍ଦର ଲାଗୁଥିଲା ମୋତେ। ତାପରେ ଏଠି ମୁଁ ବଂଶୀଟା ବି ରଖିଦେଇଛି। ବଂଶୀଟା ବି ବହୁତ ସୁନ୍ଦର ଲାଗୁଥିଲା, ଏତେ କ୍ୟୁଟ୍ ଲାଗୁଥିଲା। ତ ବଂଶୀ ରଖିଦେଲି। ବଂଶୀ ରଖିଲା ପରେ ତାପରେ ଏଠି ମୁଁ ଚନ୍ଦନ ସିନ୍ଦୁର ସବୁ ପିନ୍ଧେଇଦେଲି, ତାଙ୍କୁ ସିଙ୍ଗାର କରିଦେଲି। ଯେହେତୁ ମୋର ଏଇଟା ଗୋଟେ ଛୋଟ ବାଲଗୋପାଳଟେ, ମୋତେ ମାତ୍ର ବହୁତ କ୍ୟୁଟ୍ ଲାଗନ୍ତି। ତ ଏଠି ଦେଖନ୍ତୁ, ଚନ୍ଦନ ସିନ୍ଦୁର ଦେଇଦେବି। ଚନ୍ଦନ ସିନ୍ଦୁର ଦେଲା ପରେ ତାଙ୍କର ଗୋଟେ ଛୋଟ ମୁକୁଟଟେ ଅଛି, ଆଉ ମୁକୁଟଟାକୁ ପିନ୍ଧେଇଦେବି। ମୁକୁଟଟା ପିନ୍ଧିଲା ପରେ ତାପରେ ମୋ ବାଲଗୋପାଳ ପୁରା ରେଡ଼ି ଝୁଲାକୁ ଯିବା ପାଇଁ, ଝୁଲିବା ପାଇଁ। ତ ବହୁତ ସୁନ୍ଦର ଲାଗୁଥିଲା। ତ ତାଙ୍କ ଚାରିପଟେ ଟିକେ ଫୁଲରେ ସଜେଇଦେଲି। ଯେହେତୁ ତାଙ୍କେ ଆସିବା ଖୁସିରେ ସମସ୍ତେ ପୁରା ଆମେ ଆଜି ଏତେ ଖୁସି ତାଙ୍କ ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁକି। ଏମିତି ନାହିଁ କି ତାଙ୍କ ଜନ୍ମଦିନ କେହି ଛୋଟ ପିଲା ଜନ୍ମ ନେଲା ମାନେ କି ଆମେ ଏତେ ଖୁସିର ସହ ସଜାସଜି କରିକି ସେଲିବ୍ରେଟ୍ କରୁ। ତ ସେମିତି ହିଁ ମୁଁ ସଜେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ମୋର ତ ସତରେ ଆଖି ଲାଖି ଯାଉଛି, ଏତେ ସୁନ୍ଦର ଲାଗୁଥିଲେ। ତାପରେ ଏଠି ମୁଁ ଟିକେ ଫଟୋ ଉଠେଇଦେଲି। ଉଠେଇ ଦେଇକି ତାପରେ ଗଲିକିରି ମୁଁ ସଜେଇବା ପାଇଁ। ଯେହେତୁ ମୋର ମାନେ ଯେଉଁ ଝୁଲାରେ ଗଦି ଫଦି ମୁଁ କିଛି ବି ଆଣିନଥିଲି, ମୋର ଟିକେ ବି ଖ୍ୟାଲ ନଥିଲା। ତ ତଳେ ମୁଁ ଟିକେ ଫୁଲ ବିଛେଇଦେଲି। ଫୁଲ ବିଛେଇକି ତାପରେ ମୁଁ ଏଠି ଠାକୁରଙ୍କୁ ବିରାଜମାନ କରିଛି। ଆଉ ଏଠି ତା ଆଗରୁ ମୁଁ କଳସ ବି ସ୍ଥାପନା କରିଦେଇଥିଲି, କଳସ ସ୍ଥାପନା କରିଦେଇଥିଲି। ଆଉ ଏଠି ମୋ ବାଲଗୋପାଲକୁ ମୁଁ ଏଠି ବସେଇଦେଲି, ତାଙ୍କ ଝୁଲା ସଜେଇ ଦେଇକି ତାଙ୍କୁ ବସେଇଦେଲି। ବସେଇଦେଲା ପରେ ତାପରେ ମୁଁ ଏଠି ହାତରେ ଯେଉଁ ଫୁଲମାଳ ଗୁନ୍ଥିଥିଲି, ସେଇଟାକୁ ମୁଁ ପିନ୍ଧେଇବା ପାଇଁ ଟ୍ରାଏ କରୁଥିଲି। ତ ବଟ୍ ଦେଖିଲା ବେଳେ ସେ ବଡ଼ ହେଇଯାଉଥିଲା। ଫିର୍ ବି ଦିନେ ମୋ ହଜବେଣ୍ଡ କହିଲେ କି ଏତେ ସଳତାରେ ଗୁନ୍ଥିଛୁ, ପିନ୍ଧେଇ ଦେହି କହିଲାରୁ ମୁଁ ତାଙ୍କୁ କେମିତି ବି କରିକି ଟିକେ ପିନ୍ଧେଇଦେଲି। ତ ଫୁଲ ପିନ୍ଧେଇଦେଲି। ଫୁଲ ପିନ୍ଧେଇକି ତାପରେ ଏଠି ଝୁଲାକୁ ବି ଟିକେ ଫୁଲ ଫୁଲ କରିକି ସଜେଇଦେଲି। ତାପରେ ଏଠି ଯେଉଁ ଛୋଟ ଛୋଟ ମାଳ ମୁଁ ଘର ଠାକୁରଙ୍କ ପାଇଁ ଗୁନ୍ଥିଥିଲି, ତାକୁ ସବୁ ପିନ୍ଧେଇ ଦେଉଛି। ପିନ୍ଧେଇ ଦେଇକି ତ ତାପରେ ଆମେ ପୂଜା ଷ୍ଟାର୍ଟ କରିବା। ତ ପୂଜା ଆମର ତ ନର୍ମାଲ୍ ଯେମିତି ଷ୍ଟାର୍ଟ ହୁଏ, ଦୀପ ଧୂପ ଦେଇକି ତାପରେ ଭୋଗ, ତାପରେ ଯାଇକି ଆଳତି। ତ ସେମ୍ ସେମିତି ହିଁ ହେବ। ଆଉ ଘର ପୂଜା ହେବ, ଚଉଁରା ପୂଜା ହେବ, ସବୁ ହେବ। ବଟ୍ ଆଜି ଟିକେ ଯେହେତୁ ବାଲଗୋପାଲଙ୍କ ଜନ୍ମଦିନ, ତ ତାଙ୍କ ସେବାଟା ଆଜି ପ୍ରଥମ।
ॐ कृष्णाय वासुदेवाय हरये परमात्मने प्रणतक्लेशनाशाय गोविन्दाय नमो नमः। हाथी घोड़ा पालकी जय कन्हैया लाल की, हाथी घोड़ा पालकी जय कन्हैया लाल की।
ବାଲଗୋପାଲଙ୍କ ପାଖରେ ଦୀପ ଧୂପ ଲଗେଇଦେଲି। ତାପରେ ମୁଁ ପଳେଇ ଆସିଲି ଏଠି ଘର ଠାକୁରଙ୍କ ପାଖରେ ଦୀପ ଧୂପ ଲଗେଇବା ପାଇଁ। ତ ଘର ଠାକୁରଙ୍କ ପାଖରେ ଦୀପ ଧୂପ ଲଗେଇଦେବି, ତାପରେ ଭୋଗ ଲଗେଇଦେବି, ତାପରେ ମୁଁ ଆଳତି କରିବି, ତାପରେ ଯାଇକି ମୋ ପୂଜା ସମ୍ପୂର୍ଣ୍ଣ ହେବ। ତ ଦୀପ ଲଗେଇଲା ମାନେ କି ମୁଁ ଏଇ ମନ୍ତ୍ରଟା ମୋ ସ୍କୁଲ ଟାଇମ୍ରୁ ହିଁ ଜାଣିଛି। ତ ଦୀପಂ ଜ୍ୟୋତି ପରମ ବ୍ରହ୍ମ ଦୀପಂ ଜ୍ୟୋତି ଜନାର୍ଦ୍ଦନ
ଦୀପಂ ଜ୍ୟୋତି ହରେତ୍ ପାପಂ ଦୀପಂ ଜ୍ୟୋତି ନମୋସ୍ତୁତେ। ତ ସନ୍ଧ୍ୟାବେଳେ ଦୀପ ଲଗେଇଲା ମାନେ କି ସନ୍ଧ୍ୟା ଦୀପಂ ନମସ୍ତୁତେ, ମର୍ଣ୍ଣିଂରେ ଦୀପ ଲଗେଇଲା ବେଳେ ଦୀପಂ ଜ୍ୟୋତି ନମସ୍ତୁତେ। ତ ବାସ୍ ଏତିକି ଫରକ ସନ୍ଧ୍ୟା ଆଉ ମର୍ଣ୍ଣିଂ ଆଳତିରେ। ତାପରେ ମୁଁ ଗଣେଶଙ୍କର ବକ୍ରତୁଣ୍ଡରୁ ଷ୍ଟାର୍ଟ କରେ। ତ ଯାହା ଯେତିକି ଜାଣିଛି, ମୁଁ ସେତିକି ମନ୍ତ୍ର ବୋଲିକି ମୁଁ ଠାକୁରଙ୍କୁ ପୂଜା କରେ। ମୋତେ ବି ବେଶୀ ମନ୍ତ୍ର ଜଣା ନାହିଁ ମୋତେ ବି। ତ ଯେତିକି ଯାହା ଯେଉଁ କୁହନ୍ତିନି କି, ଯାହା ଯେତିକି ମନ୍ତ୍ର ଆସୁଛି ଗାଇ ଗାଇ ପୂଜା କରନ୍ତୁ, ତ ବାକି ସବୁ ଆଉ ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ। ତାପରେ ଦୀପ ଧୂପ ଲଗେଇଦେଲି। ତାପରେ ଏଠି ଭୋଗ ଲଗେଇବା ପାଇଁ ପଳେଇ ଆସିଲି। ତ କ୍ଷୀରି ଯେହେତୁ ବନେଇଛି, ତ କ୍ଷୀରି ଟିକେ ଭୋଗ ଲଗେଇବି। ଆଉ ବାଲଗୋପାଲଙ୍କ ପାଖରେ ଆଜି ଦିନଟି ସାରା ତ ସେ କ୍ଷୀର ରହିବ, ତ କ୍ଷୀର ଟିକେ ବି ରଖିବି ବାଲଗୋପାଲଙ୍କ ପାଖରେ। ତ କ୍ଷୀର ବି ଭୋଗ ଲାଗିବ ଆଉ କ୍ଷୀରି ବି ଭୋଗ ଲାଗିବ। ତ ଏଠି ଆଳତି ସରିଲା। ଆଳତି ସରିଲା ପରେ ତାପରେ ଘରେ ତ ହଜବେଣ୍ଡ ନଥିଲେ, ତ ଶ୍ୱଶୁର ଥିଲେ। ଶ୍ୱଶୁରଙ୍କୁ ଆଳତି ଦେଲି, ନିଜେ ଆଳତି ନେଲି ଆଉ ଘର ସାରା ବି ଆଳତି ବୁଲେଇଥିଲି। ତ ବାସ୍, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କେମିତି ଲାଗିଲା ନିହାତି କମେଣ୍ଟ।